ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କୁ ବହୁତ ଭଲ ଟପିକ୍, ନୂଆ ଟପିକ୍ ଉପରେ କହିବାକୁ ଯାଉଛି। ଜଣେ ଚାଷୀ ଭାଇ ମୋତେ କଲ୍ କରିବା କହିଥିଲେ କି ଆପଣଙ୍କର ଭାଇ ମରିଚ ଚାଷ ଉପରେ କିଛି କୁହନ୍ତୁ, ଯାହାଦ୍ୱାରା କି ଆମେ ଏବେ ବର୍ଷା ଦିନ ଆସିଲାଣି। ବର୍ଷା ଦିନରେ ତ ସବୁ ମରିଚ ହେବ ନାହିଁ ଆଉ ସବୁ ଭେରାଇଟି ବି ଏବେ ହେବ ନାହିଁ। କ'ଣ ପାଇଁ ନା ସବୁ ମାନେ ମରିଚ ଗଛରେ ବି ଗୋଟେ ରେଜିଷ୍ଟାନ୍ସ ପାୱାର ରହୁଛି, ଯାହାଦ୍ୱାରା କି ଆପଣଙ୍କର ସେ କେଉଁ ମରିଚ ବର୍ଷା ସମ୍ଭାଳି ପାରିବ ତ କେଉଁ ମରିଚ ଆପଣଙ୍କର ଶୀତ ସମ୍ଭାଳି ପାରିବ। ଶୀତ ସିଜନରେ ଯେଉଁଟା କରିହେବ ବା ବର୍ଷା ସିଜନରେ କରିହେବ, ସେ ଅଲଗା ଅଲଗା ଭେରାଇଟି ରହୁଛି ଆଉ ସବୁ କମ୍ପାନୀର ଅଲଗା ଅଲଗା ଆସୁଛି। କିନ୍ତୁ ଏବେ ଯାହା ବି ବହୁତ ମାର୍କେଟରେ ଆପଣ ବହୁତ ଟାଇପ୍ର ମରିଚ ଦେଖିପାରିବେ ବା ମାର୍କେଟକୁ ଯାଇକି ବୁଝିପାରନ୍ତି। କିନ୍ତୁ ମୁଁ ଯେଉଁ ଯାହା ବିକୁଛି ବା ମୁଁ ଯାହା ଏକ୍ସପିରିଏନ୍ସ ଅଛି ବା ମୁଁ ଯେଉଁ 5-7 ବର୍ଷ ହେଲା ଯାହା ବି ମାର୍କେଟରେ ଆମର ମାନେ ମରିଚ ଚାଲିଛି, ଯେଉଁଟାକି ଆପଣ ବର୍ଷେ ପାଖାପାଖି ଆପଣ ସେ ଫିଲ୍ଡକୁ ବି ରଖିପାରନ୍ତି। ଯଦି ଆପଣ ଠିକ୍ ଟାଇମ୍ରେ ସାର ମେଡ଼ିସିନ ଦେଇକି ଆପଣ ଆଗକୁ ବଢ଼େଇ ପାରୁଛନ୍ତି, ତାହେଲେ ଆପଣ ବର୍ଷେ ପର୍ଯ୍ୟନ୍ତ ଆପଣ ସେ ଫସଲକୁ ରଖିପାରିବେ, ଯାହାଦ୍ୱାରା କି ଆପଣ ଅଧିକ ଲାଭବାନ ହେଇପାରିବେ। ରୋଗ ପୋକ ସେଥିରେ କମ୍, କିନ୍ତୁ ଆପଣ ଯେଉଁ ଯାଏଁ ଟେମ୍ପରେଚର ଅଛି ତାକୁ ଟିକେ ଆପଣ ସମ୍ଭାଳିବାକୁ ପଡ଼ିବ। ମୋଚା ରୋଗଟା ଲାଗିବାଟା ସିଓର। ଆପଣ ଯେଉଁ ଯାଏଁ ଟେମ୍ପରେଚର, ଯେଉଁ ଯାଏଁ ବର୍ଷା ହେଇଯିବ, କ୍ଲାଇମେଟ୍ ଥଣ୍ଡା ହେଇଯିବ, ତାପରେ ଆପଣଙ୍କୁ ଏତେ ମାନେ ଟେନସନ୍ ହେବାକୁ ପଡ଼ିବନି କି ଆପଣଙ୍କୁ ତା ପାଇଁ ଆପଣ ବେଶୀ ୱରି ହେବ, ମେଡ଼ିସିନ କ'ଣ ପକେଇବେ କି ମର୍ଚା ହେଇଗଲା। ମୁଁ ଆଗକୁ ଆଗକୁ ଆପଣ ଯାହା ମରିଚ ଚାଷ ଉପରେ ପୁରା ସିରିଏଲ୍ ଆପଣଙ୍କର ଭିଡ଼ିଓ ଆଣିବି, ଡିଟେଲ୍ସ ବି ମୁଁ ଆଗକୁ ଆପଣଙ୍କୁ ମରିଚ ଚାଷ ଉପରେ ଭିଡ଼ିଓ ଆଣିବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଯଦି ମରିଚ ଫସଲରେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ବହୁତ ଭଲ ଭଲ ଟିପ୍ସ ଦେବୁ, ଯାହାଦ୍ୱାରା କି ଆପଣ ବହୁତ ଭଲ ଆଦାୟ କରିପାରିବେ। ଏବେ ବି ଆପଣ ଶୀତ ଦିନରେ ଯେଉଁମାନେ ଭାଇ ଚାଷୀ ଭାଇ ଆମର ଆମଠୁ ଟିପ୍ସ ନେଇକି ସେ ଚାଷ କରୁଥିଲେ, ସେମାନେ ବି ଭରଣକୁ ଯେଉଁ ଫାଷ୍ଟ ବିକୁଥିଲେ ଗୋଟେ 20 ଡିସିମିଲ୍ ଜାଗାରେ 100 କେଜି, 200 କେଜି, ଆମେ ଯେତେବେଳେ ସେମାନଙ୍କୁ ରେକମେଣ୍ଡ କରିଥିଲୁ, ସେ ଚାଷୀ ଭାଇ ବି ମୁଁ ଆପଣଙ୍କୁ କେବେ ବି ଭିଡ଼ିଓ ମାଧ୍ୟମରେ ଆଗକୁ ଆଣିବି, ସିଏ ବି ଗୋଟେ ଭରଣ ବା 20 ଡିସିମିଲ୍ ଜାଗାରୁ 800 କେଜି, 1000 କେଜି ବି ବିକିଛନ୍ତି। ମାନେ ବହୁତ ଭଲ ପ୍ରଚୁର ଫଳ ଆସୁଛି। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଯଦି ମରିଚ ଫସଲରେ ବି ଆପଣ ଆଗକୁ କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ମୁଁ ମୋ ଭିଡ଼ିଓରେ ସବୁବେଳେ ଚାହେଁ ଯେ ମୁଁ ଯାହା ନଲେଜ ଜାଣିଛି, ମୋର ଚାଷୀ ଭାଇମାନେ ଜାଣନ୍ତୁ ଆଉ ସେ କିଛି ମୋ ନଲେଜ ଦ୍ୱାରା କିଛି ଉପକୃତ ହୁଅନ୍ତୁ। ହେଲା ଆଜି ଆପଣ କ'ଣ ବର୍ଷା ଦିନରେ ଆପଣ ମରିଚ କେଉଁ ମରିଚ କରିବେ, କେଉଁ ମରିଚ ଭେରାଇଟି କରିବେ, ଯାହାଦ୍ୱାରା କି ଆପଣ ବର୍ଷା ସମ୍ଭାଳି ପାରୁଥିବ। ସେ ଆପଣ ଦେଖିଥିବେ ସିଞ୍ଜେଣ୍ଟା ହେଉଛି ବହୁତ ବଡ଼ ଗୋଟେ କମ୍ପାନୀ। ଆପଣ ତାର ସବୁ ଜିନିଷ ବହୁତ ଭଲ ଆସେ, କିନ୍ତୁ ତାର ବି ମରିଚ ବି ଗୋଟେ ବହୁତ ଭଲ ଆସେ, ଯାହାକି ମାର୍କେଟରେ ବହୁତ ଡିମାଣ୍ଡ। ଚାଷୀ ଭାଇଙ୍କର ପ୍ରଥମ ବର୍ଷା ଦିନ ଆସିଲା ମରିଚ ଚାଷ ମାନେ ବୁଲେଟ୍ ମରିଚ ଦେଖୁଛନ୍ତି, ରୟାଲ ବୁଲେଟ୍, ସିଞ୍ଜେଣ୍ଟା କମ୍ପାନୀର ରୟାଲ ବୁଲେଟ୍। ଇଏ ଦେଖୁଛନ୍ତି, ଏଥିରେ କେତେ ମଞ୍ଜି ଆସୁଛି। ଇଏ ହେଉଛି ଆପଣଙ୍କର ମଞ୍ଜି ରହୁଛି, ଏଥିରେ 1500 ମଞ୍ଜି ଆସୁଛି ଏଥିରେ। ଇଏ ଆପଣଙ୍କର ବର୍ଷା ଦିନରେ ମରିଚ କରିବେ, ଇଏ ଆପଣ ବର୍ଷା ସମ୍ଭାଳିବ, ତା ସହିତ ଆପଣଙ୍କର ଖରା ରହିବ, ଶୀତ ରହିବ। ଯଦି ଆପଣ ବର୍ଷା ଦିନରୁ କରି ନେଉଛନ୍ତି, ମିନିମମ୍ ଆପଣ 6ରୁ 8 ମାସ ବା 10 ମାସ ଯାଏଁ ଆପଣ ଏ ଫିଲ୍ଡକୁ ରଖିପାରିବେ ଆଉ ଆଦାୟ ବି ବହୁତ ଭଲ ହେବ। ଏଇ ମରିଚଟା ଆପଣ ଦେଖିବେ ଟିକେ ମିଡ଼ିୟମ୍ ସାଇଜ୍ ରହିବ, ଟିକେ ପେଟରା ରହିବ ଆଉ ତାର ଚପା ଭିତରର ଯେଉଁ ପୋଜିସନ୍ ରହୁଛି ଟିକେ ସାନ ରହୁଛି, ତାର ପେଟ ଅଂଶ ଟିକେ ସାନ ରହିବ ଆଉ ତାର ଚୋପାଟା ଟିକେ ମୋଟା ରହିବ ଆଉ ରାଗ ବି ରହିବ, ଯାହାଦ୍ୱାରା କି ମାର୍କେଟରେ ଆପଣଙ୍କର ଡିମାଣ୍ଡ। ଏବେ ଯେତେବେଳେ ବର୍ଷା ସିଜନରେ ତ କାହାର ବି ମରିଚ ନଥିବ, ଯେତେବେଳେ ମରିଚ ମାର୍କେଟ ନେଉଛନ୍ତି 100 ଟଙ୍କା, 80 ଟଙ୍କା, 90 ଟଙ୍କାରୁ କମ୍ରେ ଆପଣ ବିକିବେନି ବର୍ଷା ସିଜନରେ ଆପଣ ମରିଚ ଚାଷ କଲେ। ମୁଁ ବି ଯଦି ଆପଣ ମୋ କଥାରେ ବି ଡାଉଟ୍ ଅଛି, ଆପଣ ମାର୍କେଟରେ ବର୍ଷା ସିଜନରେ ଯାଇକି ବି ଆପଣ ମାର୍କେଟରେ ବି ବୁଲିକି ଦେଖିପାରନ୍ତି ଯେ ମାର୍କେଟରେ କେତେ ରେଟ୍ରେ ବିକା ହେଉଛି। ଯେଉଁଥିପାଇଁ ବୁଲେଟ୍ ମରିଚ ଆପଣଙ୍କର ବିଲ ଜମିରେ ଯଦି ଖାଲୁଆ ଜମିରେ କରୁଛନ୍ତି, ସେଥିରେ ବି ପାଣି ସମ୍ଭାଳୁଛି। ଯଦି ଢେପ ଜାଗାରେ କରୁଛନ୍ତି ବା ପଦର ଜମିରେ କରୁଛନ୍ତି, ସେଥିରେ ବି ଆପଣଙ୍କର ଭଲ ହେବ। ଯେଉଁଥିରେ କି ଆପଣଙ୍କର ଏବେ ଯେମିତି ଶୀତ ସିଜନରେ ବହୁତ ଗୋଟେ ଭେରାଇଟି ହେଇଥିଲା ଦୟା, ସେଇଟା ବି ଆପଣଙ୍କର ଭଲ ଶୀତ ଦିନରେ ରହୁଛି। କିନ୍ତୁ ଦୟା ଏବେ କଲେ ବି ହେବ, କିନ୍ତୁ ତା ଭଳି ଆଉ ଭଳି ରିଜଲ୍ଟ ଆସିବନି। ତାକୁ ଦୟାକୁ ଟିକେ ଥଣ୍ଡା ଦରକାର। ଆଉ ଏ ଯେଉଁ ବୁଲେଟ୍ ମରିଚ ଆପଣ ତାକୁ ବସ୍ତାରେ ଭର୍ତ୍ତି କରିକି ରଖିକି ଯଦି 5 ଦିନ ଯାଏଁ ଯଦି ଟ୍ରାନ୍ସପୋର୍ଟେସନ୍ କରିବାକୁ ଆଗକୁ ନେଉଛନ୍ତି, ସେଥିରେ ବି ମୁଣ୍ଡି ବି ତାର ଯେଉଁ ଉପର ଡେମ୍ଫି ବି ସେ ଝଡ଼ିବନି, ଶୁଖିବନି। ଆପଣ ଯାହାଦ୍ୱାରା କି ତାର ଟ୍ରାନ୍ସପୋର୍ଟେସନ୍ ଅଲଗା ଗୋଟେ ଜାଗାରୁ ଅଲଗା ଜାଗାକୁ ନେଲା ବେଳେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆଉ ମେନ୍ କଥା ହେଲା, ଯେତେବେଳେ ମାର୍କେଟରେ ମରିଚ ଯେତେବେଳେ ରାଗ ରହୁଛି, ତାର ଡିମାଣ୍ଡ ବି ଅଧିକ ରହୁଛି। ଇଏ ଯେଉଁ ଭେରାଇଟି ରହୁଛି, ଏଥିରେ ଆପଣଙ୍କର ସଷ୍ଟେନ୍ ପାୱାର ଅଧିକ ରହୁଛି, ଯାହାଦ୍ୱାରା କି ଆପଣ ଗୋଟେ ଜାଗାରୁ ଅଲଗା ଜାଗାକୁ ଟ୍ରାନ୍ସପୋର୍ଟେସନ୍ କରିପାରିବେ। ଦୁଇରେ ଏଇଟା ଆପଣଙ୍କର ରାଗ ରହୁଛି, ତା ସହିତ।
ଆପଣଙ୍କର କଲର୍ ବି ବହୁତ ଆଟ୍ରାକ୍ଟିଭ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ମାର୍କେଟରେ ଚଏସ୍ ଭଲ ହେଉଛି। ଆଉ ଦେଖିବା ପାଇଁ ଦେଖିବେ ଆପଣ ବହୁତ ସୁନ୍ଦର ସୁନ୍ଦର। ଯେତେବେଳେ ଗଛରେ ଫଳିଥିବ, ଦେଖିବେ ତାର ସାଇଜ୍ ଯେମିତି ଆସୁଛି, ତାର ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ସେ ମରିଚ, ଯାହାକି ମାର୍କେଟରେ ବହୁତ ଶୀଘ୍ର ସେଲିଂ ହୁଏ। ତା ସହିତ ମେନ୍ ହେଲା ଆପଣ ଯଦି ବର୍ଷା ଦିନରେ ପାଣି ସମ୍ଭାଳିବ। ଯେତେବେଳେ ବେଶୀ ପାଣି ଜମିଯାଏ ବା ଜମିରେ ପାଣି ରହିଯାଏ, ସେଇ ଟାଇମ୍ରେ ବି ଆପଣ ସେ ବହୁତ ଭଲ କାମ କରିବ। ଇଏ ଆପଣଙ୍କର ଗୋଟେ 10 ନୌତି ଜାଗା ଯିବ, 10 ଡେସିମିଲ୍ ଜାଗା ଯିବ। ଆପଣଙ୍କର ଏଥିରେ 1500 ମଞ୍ଜି ହେଉଛି। ଗୋଟେ ମନ୍ଦାରେ ଦୁଇଟା ଲେଖା ଗଛ ଲଗେଇବେ। ଲଗେଇବାର ଆପଣଙ୍କର ପ୍ରସ୍ତୁତି ହେଉଛି, ଯେତେବେଳେ ଜମିରେ ଲଗାଉଛନ୍ତି, ଆପଣଙ୍କୁ ଦେଢ଼ ଫୁଟକୁ ଦେଢ଼ ଫୁଟ ଗଛ ଲଗାନ୍ତୁ, ଯାହାଦ୍ୱାରା ଏ ଗଛଟା ଟିକେ ଫ୍ରିରେ ଚକେଇ ହେଇକି ଫଳିବ, ଅଧିକ ଶାଖା ପ୍ରଶାଖା ମାରିବ, ଯାହାଦ୍ୱାରା କି ଆପଣଙ୍କର ଫଳଟା ଆଦାୟ ଅଧିକରୁ ଅଧିକ ହେବ। ଯଦି ଆପଣଙ୍କ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।